ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। ଜୁନାଗଡ଼ ଠାରେ ବହୁ ପ୍ରତୀକ୍ଷିତ ନୂତନ ଭାବେ ସିଭିଲ କୋର୍ଟ ଆଜି ଉଦଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟର ବିଚାରପତି ସଞ୍ଜୀବ କୁମାର ପାଣିଗ୍ରାହୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସେସନ ଜଜ୍ ପ୍ରଦୀପ କୁମାର ପଟ୍ଟନାୟକ, ଜୁଭିନାଇଲ ଜଷ୍ଟିସ୍ କମିଟିର ପବିତ୍ର ମୋହନ ସାମଲ, ହାଇଟେକ୍ ଆଇନଜୀବୀ ମାନସ ଚାନ୍ଦ, ଜୁନାଗଡ଼ ଜେଏମ୍ଏଫ୍ସିର ବିଚାରପତି ମହାପାତ୍ର ସୂର୍ଯ୍ୟକାନ୍ତ ଆଚାର୍ଯ୍ୟ, ନୂତନ ସିଭିଲ କୋର୍ଟ ଜଜ୍ ସିକୁନ ରୟ, ଜୁନାଗଡ଼ ବାର ଆସୋସିଏସନ ସଭାପତି ଅଶୋକ ପାତ୍ର, ସମ୍ପାଦକ ହିମାଂଶୁ ବରାଡ଼ଙ୍କ ସମେତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବାର ଆସୋସିଏସନ ଶ୍ରୀଯୁକ୍ତ ଅଶୋକ ପାତ୍ର ମହୋଦୟଙ୍କୁ ସେ ସ୍ୱାଗତ ଭାଷଣ ପ୍ରଦାନ କରିବେ।
ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ମୋ ତରଫରୁ ପ୍ଲସ୍ ଜୁନାଗଡ଼ ବାର ତରଫରୁ ଯେ ଗତକାଲି କୋର୍ଟ କାମ ସରିଲା ପରେ ରାତିରେ ଆସି ପାଖାପାଖି ରାତି 2:30ରୁ 3ଟା ଭିତରେ ସେ ଆସି ପହଞ୍ଚନ୍ତି ଭବାନୀପାଟଣାରେ।
ଅନରେବୁଲ ଶ୍ରୀ ପଟ୍ଟନାୟକ ସାର୍ ସଦାବେଳେ ଆମକୁ ସହଯୋଗ କରି ଆସିଛନ୍ତି, ତେଣୁ ବାର ଆସୋସିଏସନ ଜୁନାଗଡ଼ ତରଫରୁ ଛୋଟିଆ ଭେଟି ଅନୁରୋଧ କରିବି।
ଜୁନାଗଡ଼ ଓକିଲ ସଂଘର ସଭାପତି ମୁଁ ଶ୍ରୀ ଅଶୋକ କୁମାର ପାତ୍ର। ଆଜି ଆମ ପାଇଁ ଏକ ଖୁସିର ଦିନ। ମାନ୍ୟବର ହାଇକୋର୍ଟ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ଆମର ଏହି ଅଞ୍ଚଳର ଦୀର୍ଘ ଦିନର ଦାବି ଥିଲା ଜୁନାଗଡ଼ ସହରରେ ଏକ ସିଭିଲ୍ ଜଜ୍ କୋର୍ଟ ଓପନ୍ କରିବା ପାଇଁ। ସେ ସ୍ୱପ୍ନ ଆଜି ସାକାର ହେଇଛି। ଏହି ସିଭିଲ୍ ଜଜ୍ କୋର୍ଟ ଓପନ୍ ହେବା ଦ୍ୱାରା ଏହି ଅଞ୍ଚଳର ଲୋକ, ଏହି ଅଞ୍ଚଳର ଚାଷୀ ଯେଉଁମାନେ ସିଭିଲ୍ କେସ୍ ପାଇଁ, ସିଭିଲ୍ ଲିଟିଗେସନ୍ ପାଇଁ ଏଠୁ 20 କିଲୋମିଟର ଦୂର ଧର୍ମଗଡ଼ ସହରକୁ ଯିବାକୁ ପଡ଼ୁଥିଲା, ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା, ସମୟ ନଷ୍ଟ ହେଉଥିଲା, ଅତି ସହଜରେ ନିକଟରେ ଜୁନାଗଡ଼ ସହରରେ ତାଙ୍କର ସିଭିଲ୍ କେସ୍ ସବୁ କରିପାରିବେ। ଏଠି ସିଭିଲ୍ କୋର୍ଟ ହେବା ଦ୍ୱାରା ସିଭିଲ୍ କେସ୍ ସବୁ ଯେଉଁ ଡେରି ଲାଗୁଥିଲା ଫଇସଲା ହେବା ପାଇଁ, ବହୁତ ଶୀଘ୍ର ହେବ ଏବଂ ଜଲ୍ଦି ହେବ, ଲୋକ ଉପକୃତ ହେବେ। ଆପଣମାନେ ଜାଣିଛନ୍ତି, ଧର୍ମଗଡ଼ ଅଞ୍ଚଳ ଆମର ଅଞ୍ଚଳ ଏକ ଭାତହାଣ୍ଡି। ଏଠି ଚାଷୀ ଅଧିକ ଅଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଜମିବାଡ଼ି ସମ୍ବନ୍ଧୀୟ କେସ୍ ପତ୍ର ମଧ୍ୟ ଅଧିକ ରହୁଛି। ଏଠି ସିଭିଲ୍ କୋର୍ଟ ହେବା ଦ୍ୱାରା ସେସବୁ ସମାଧାନ ହେଇପାରିବ। ଗରିବ ଚାଷୀ କମ୍ ପଇସାରେ ସେ କେସ୍ ଲଢ଼ିପାରିବ। ଏହା ଆମ ପାଇଁ ଖୁସିର ବିଷୟ। ଆକୁ ଶୁଭ ଉଦ୍ଘାଟନ କରିବା ପାଇଁ ଓଡ଼ିଶା ହାଇକୋର୍ଟର ମାନ୍ୟବର ଜଜ୍ ଶ୍ରୀ ଜଷ୍ଟିସ୍ ଶ୍ରୀ ସଞ୍ଜୀବ କୁମାର ପାଣିଗ୍ରାହୀ ଆଜି ଏଠି ଉପସ୍ଥିତ ରହି ନିଜ ସ୍ୱହସ୍ତରେ ଶୁଭ ଉଦ୍ଘାଟନ କରିଛନ୍ତି। ଆଉ ଏହି ଅବସରରେ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ, ଜିଲ୍ଲା ଜଜ୍ ଓ ଅନ୍ୟାନ୍ୟ ଜଜ୍ମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆଜି ଏହି ପବିତ୍ର କାମକୁ ଶୁଭାରମ୍ଭ କରିଛନ୍ତି। ଧନ୍ୟବାଦ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।